ଜୟ ଜଗନ୍ନାଥ। ହେମନ୍ତ କୁମାର ଭରଦାସ, ମୁଁ ସମାଜସେବୀ ଏବଂ ଆମର ଆଜି ଅକ୍ଟୋବର 2 ତାରିଖ 1904 ଦୁଇ ଜଣ ମହାରଥୀଙ୍କ ଆଜି ଜନ୍ମ। ତାଙ୍କ ଭିତରେ ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଦେଶର ପୂର୍ଣ୍ଣ ଯିଏ ଜନ୍ମଦାନ ଦେଇଥିଲେ ଭାରତବର୍ଷକୁ, ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ଆଉ ଜଣେ ଥିଲେ ରାଷ୍ଟ୍ରପତି, ରାଷ୍ଟ୍ର ହିତରେ ସେ ସବୁବେଳେ କାମ କରୁଛି ଏବଂ ଭାରତବର୍ଷରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସେ ଗୋଟିଏ ନାରା ଦେଇ, ଜୟ ଯବାନ ଜୟ କିଷାନ। କିଷାନ ସେ ସେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ ଥିବା ସମୟରେ ଆମର ଆର୍ମି, ଆମର ସୈନିକମାନଙ୍କ ପାଇଁ 25% କାମ ଯେଉଁ ପାଣ୍ଠି କାର୍ଯ୍ୟ ଲଗେଇଥିଲେ ଏବଂ ତାଙ୍କର କୃଷକମାନଙ୍କ ପାଇଁ ବି କାମ କରିଥିଲେ। ସେ ସବୁବେଳେ ତାଙ୍କର ଚିନ୍ତାଧାରା ଥିଲା ରାଷ୍ଟ୍ରବାଦୀ ଏବଂ ରାଷ୍ଟ୍ର ହିତରେ କାମ କରେ। ତାଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କାମ କରିଥିଲେ। ସେ 61 ବୟସରେ ସେ ଦେହତ୍ୟାଗ କରିଥିଲେ ଏବଂ ସେ ଚିନ୍ତାଧାରା ତାଙ୍କୁ ଏବେ ବି ଆମକୁ ଅନୁପ୍ରାଣିତ କରିଛି। ସେ ଅମର ରୁହନ୍ତି ସବୁବେଳେ, ଆମର ଭାରତବର୍ଷ ତାଙ୍କୁ ଅମର ସ୍ଲୋଗାନ ଦେଉଛି। ଜୟ ଜଗନ୍ନାଥ।